ଚାରିଟି ନରରାକ୍ଷସଙ୍କୁ ଫାଶୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖନ୍ତୁ ପୁରା ରିପୋର୍ଟ। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦୁଇରେ ଜଳିଗଲା ଭାରତ ମାତାର ଝିଅ। ଜୀବନ ଯୁଦ୍ଧରେ ହାରିଯିବା ପରେ ନିର୍ଜନ ଇଲାକାରେ ପୋଲିସ ଜାଳିଦେଲା ହାଥରସ ନିର୍ଭୟାର ଚିତା। ତା କଅଁଳ ଦେହରେ ଯୌନ ପିଶାଚ ମୁହଁ ପକାଇ ରକ୍ତ ପିଇଯିବା ପରେ ମୁମୂର୍ଷୁ ଅବସ୍ଥାରେ ମୃତ୍ୟୁ ସହ ଲଢ଼େଇ କରୁଥିଲା 19 ବର୍ଷର ଗଣଦୁଷ୍କର୍ମ ପୀଡ଼ିତା। ହେଲେ ଜୀବନର ବାଜି ଜିତିବା ପାଇଁ ନା ଦେହରେ ଶକ୍ତି ଥିଲା, ନା ଥିଲା ସାହସ। ବିଲ ମଝିରେ ଶୈତାନଙ୍କ ବର୍ବରତାର ସାମ୍ନା କରି ସବୁ ଶକ୍ତି ସାରି ଦେଇଥିଲା ଏ ନିରୀହ ଯୁବତୀ। ଆଉ ଶେଷରେ ମଙ୍ଗଳବାର ଦିନ ସକାଳେ ସବୁଦିନ ପାଇଁ ଆଖି ବୁଜିଛି ଆଉ ଜଣେ ନିର୍ଭୟା। ତେବେ ମୃତ୍ୟୁ ପରେ ବି ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁବତୀଙ୍କ ଶବକୁ ମିଳିନଥିଲା ଶାନ୍ତି। ପରିବାର ଲୋକଙ୍କୁ ଶବ ହସ୍ତାନ୍ତର ତ ଦୂରର କଥା, ବାପା ମାଆଙ୍କୁ ଝିଅର ଶବ ଦେଖିବାକୁ ବି ଦେଇନଥିଲା ପୋଲିସ। ପରିବାର ଲୋକଙ୍କୁ ଅଟକାଇ ରାତାରାତି ମର ଶରୀର ଗାଁକୁ ଆଣି ଅନ୍ତିମ ସଂସ୍କାର କରିଦିଆଗଲା ବୋଲି ଅଭିଯୋଗ ହୋଇଛି। ଏମିତିକି ବ୍ୟାପକ ପୋଲିସ ଉପସ୍ଥିତିରେ ସବୁକିଛି ଘଟୁଥିଲେ ହେଁ ଯୁବତୀଙ୍କ ପ୍ରିୟଜନଙ୍କୁ ଶବ ପାଖକୁ ଛାଡ଼ିନଥିଲା ପୋଲିସ। ଯେତେ କାକୁତି ମିନତି, ଯେତେ ନେହୁରା ହେଲେ ବି ପୋଲିସ କିଛି ଶୁଣିନଥିଲା। ଆଉ ରାତି 2:30 ବେଳେ ଏକ ନିଛାଟିଆ ସ୍ଥାନରେ ହାଥରସ ନିର୍ଭୟାର ଶବ ଜଳିଥିଲା। ହାଥରସର ହୃଦୟଥରା ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ନରରାକ୍ଷସଙ୍କ ଦୁଷ୍କର୍ମର କାହାଣୀ ମଣିଷ ପଣିଆ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଣଦୁଷ୍କର୍ମ ପରେ ଘଟଣା ଚାପିବାକୁ ଯୁବତୀଙ୍କ ଜିଭ କାଟିଦେବା ଓ ମେରୁଦଣ୍ଡ ଭାଙ୍ଗିଦେବା ସବୁ ପାଶବିକତାର ସୀମା ପାର କରିଛି। ଯଦିଓ ମାମଲାରେ ଚାରି ଶୈତାନଙ୍କୁ ବାନ୍ଧି ସାରିଛି ପୋଲିସ, ତଥାପି ପୋଲିସର କାର୍ଯ୍ୟଶୈଳୀ ଉପରେ ସନ୍ଦେହ ହେଉଛି। କାରଣ ବଳାତ୍କାର ନେଇ ଅଭିଯୋଗର ହେବା ପରେ ଗିରଫ କରିବାକୁ ପୋଲିସକୁ 8 ଦିନ କାହିଁକି ଲାଗିଗଲା? ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ସତ୍ତ୍ୱେ ବି ତାଙ୍କୁ କ'ଣ ପାଇଁ ଏମ୍ସ ସ୍ଥାନାନ୍ତର ନକରି ୟୁପିରେ ରଖାଗଲା? ପରିବାର ଲୋକଙ୍କୁ ଶବ ନ ଦେଖାଇ କ'ଣ ପାଇଁ ରାତି ଅଧିଆ ଅନ୍ତିମ ସଂସ୍କାର କରାଗଲା ପୋଲିସ? ଏସବୁ ପ୍ରଶ୍ନ ୟୁପି ପୋଲିସ ବର୍ଦ୍ଦିରେ ଦାଗ ଲଗାଇଥିବା ବେଳେ ଯୋଗୀ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଇଛି କି? ଏସବୁ ବ୍ୟବସ୍ଥା କାହା ପାଇଁ? ପୋଲିସ ପ୍ରଶାସନ କାହା ପାଇଁ? ଆମ ସରକାର କାହା ପାଇଁ? ସାଧାରଣ ଲୋକଙ୍କ ପାଇଁ ନା ତଥାକଥିତ ପ୍ରଭାବଶାଳୀଙ୍କ ପାଇଁ? ଘଟଣାର ତଦନ୍ତ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିର୍ଦ୍ଦେଶ ଦେବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଏସ୍ଆଇଟି ଟିମ୍ ଗଠନ କରିଛନ୍ତି ସତ, ହେଲେ ଜୁଇରେ ଜଳୁଥିବା ହାଥରସର ନିର୍ଭୟା ପ୍ରଶ୍ନ କରୁଥିବ, ସତରେ କ'ଣ ମୋତେ ନ୍ୟାୟ ମିଳିବ? ମୋ ଚିତାରୁ ଉଠୁଥିବା ସେ ଧୂଆଁରେ ଶୈତାନଙ୍କ ସବୁ ସତ ଲୁଚିଯିବନି ତ? ଆକାଶରେ ଧୂଆଁ ମିଶିଯିବା ପରି କିଛିଦିନ ପରେ ଏ ପ୍ରସଙ୍ଗ, ଏ ପରିସ୍ଥିତି ହଜିଯିବନି ତ? କାରଣ ମୋ ପୂର୍ବରୁ ଅନେକ ପୀଡ଼ିତାଙ୍କ ମାମଲା ପୋଲିସ ଫାଇଲରେ ବନ୍ଧା ପଡ଼ିଛି। ମୁଁ ନ୍ୟାୟ ପାଏ କି ନ ପାଏ, ମୋ ଉପରେ ଅନ୍ୟ କାହା ସହ ଏମିତି ଅମାନୁଷିକ କାଣ୍ଡ ଘଟିବନି ତ? ଏ ସମାଜ ସତରେ ବଦଳି ପାରିବ ତ? ଆଉ କେତେ ଦିନ, କେତେ ଘଟଣା, କେତେ ନିର୍ଭୟା ଏ ଦେଶ ଦେଖିବ? ସୋ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ସୋ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।